ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର ଅଛି କ'ଣ ନା ଷଷ୍ଠ ଶ୍ରେଣୀର ବିଜ୍ଞାନ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ବିଜ୍ଞାନର ଖାଦ୍ୟର ଉତ୍ସ ପଢ଼ିଥିଲେ। ତ ଖାଦ୍ୟର ଉତ୍ସ ବିଷୟଟି ସରିଯାଇଥିଲା, ତ ତା'ର ଅଭ୍ୟାସ କାର୍ଯ୍ୟଟି ବାକି ରହିଯାଇଥିଲା। ତ ଆଜି ଦେଖିବା 1 ନମ୍ବରରେ କ'ଣ ଦେଇଛି ନା ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ସେ ଦେଇଦେଇଛି, ସାରଣୀ କରି ଦେଇ ଲେଖିଦେଇଛି ଉଦ୍ଭିଦର ନାମ, ଏପଟେ କ'ଣ ନା କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ। ଫାର୍ଷ୍ଟ ଦେଇଛି କ'ଣ ନା ଟମାଟୋ। ଟମାଟୋରୁ ଆମେ କ'ଣ ଖାଉ ନା କେବଳ ଫଳ ଖାଉ, ପତ୍ର ଫୁଲ ଏଗୁଡ଼ା ଖାଉନା। କଦଳୀ, କଦଳୀର ଫଳ ଖାଉ, ଫୁଲ ଖାଉ, କାଣ୍ଡ ବି ଖାଉ। ଫଳ ହେଉଛି ତ କଦଳୀ, ତାକୁ ଖାଇଲୁ, ଫୁଲ ଖାଉ ଆଉ କାଣ୍ଡ ମଧ୍ୟ ଖାଉ। ଆମ୍ବ, ଆମ୍ବର କେବଳ ଫଳ, ପତ୍ର ଆଉ କାଠ କାର୍ଯ୍ୟରେ ଲାଗେ, କିନ୍ତୁ ଆମେ ଖାଉ କ'ଣ ନା ଫଳ। ନଡ଼ିଆର ବି ଫଳ। ପିଆଜର କ'ଣ ନା ପତ୍ର ଆଉ କାଣ୍ଡ। ଆଖୁ, ଆଖୁର କ'ଣ ନା କାଣ୍ଡ। ଅଦାର କାଣ୍ଡ। ପୋଇର ପତ୍ର ଓ କାଣ୍ଡ। ଶିମ୍ବର ଫଳ, ଖଡ଼ାର ପତ୍ର କାଣ୍ଡ। ତ ଏତିକି ରହିଲା। ସେ ଆମକୁ ଦେଇଥିଲା ଏତକରୁ ଆମେ କ'ଣ କ'ଣ ଖାଦ୍ୟ ବ୍ୟବହାର କରୁ ତାହା ଲେଖିଲେ। ତାପରେ ପୁଣି 2 ନମ୍ବର ଦେଇଛି କ'ଣ ନା ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଖାଦ୍ୟର ଉପାଦାନ କ'ଣ କାହାକୁ କୁହାଯାଏ ନା ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ହେଉଛି ତାକୁ କ'ଣ ନା ଖାଦ୍ୟର ଉପାଦାନ। ସେମିତି ଥିଲା ଭାତ, ଭାତ ନା ପାଣି, ଚାଉଳ, ନିଆଁ। ତ ସେମିତି ଏଠି ଦେଇଛି ଫାର୍ଷ୍ଟଟା କ'ଣ ନା କେକ୍। କେକ୍ ନା ମଇଦା, ଚିନି, କାଜୁ, ଖିସମିସ୍, ବେକିଂ ପାଉଡ଼ର, ପାଣି, ପିସ୍ତା, ବଟର, ଖାଇବା ସୋଡ଼ା ଆଉ ଅଣ୍ଡା। ତ ଏଠି କ'ଣ ନା କେକ୍ର ସବୁ ଉପାଦାନ ଦେଇଦେଲା। ତାପରେ ଦେଇଛି କ୍ଷୀର ଗଜା। କ୍ଷୀର ଗଜା ନା କ'ଣ ନା ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି। ତାପରେ ଦେଲା ରସଗୋଲା। ରସଗୋଲା କ'ଣ ନା ଛେନା ଆଉ ଚିନି। ସେମିତି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କ'ଣ? ଘାଣ୍ଟ ତରକାରୀ ମାନେ ବିଭିନ୍ନ ପନିପରିବା, ବୁଟ, ମଟର, ହରଡ଼ ବି ପଡ଼େ, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ, ଗଜାମୁଗ, ଏସବୁ କ'ଣ ନା ଘାଣ୍ଟ ତରକାରୀରେ ପଡ଼େ। ତ ତାପରେ ପଚାରିଲା କାକରା। କାକରା ଖାଇଥିବ ନା ଅଟା, ଚିନି, ପାଣି, ତେଲ, ଗୁଜୁରାତି, ଲୁଣ। ଜଣେ ଜଣେ ସୁଜିରେ ବି କାକରା କରାଯାଏ। ତ ଯିଏ ଅଟା କଲା ଏଠି ଉପାଦାନ ଅଟା ଲେଖା ହେବ, ଆଉ ଯିଏ ସୁଜି କଲା ଅଟା ଜାଗାରେ କ'ଣ ଲେଖା ହେବ ନା ସୁଜି। ତାପରେ ପଚାରିଛି ସୁଜି ହାଲୁଆ। ସୁଜି, ଚିନି, ପାଣି, ଗୁଜୁରାତି ଆଉ ଘିଅ ଆଉ ଲୁଣ। ଆଇସ୍କ୍ରିମ୍। ଆଇସ୍କ୍ରିମ୍ରେ କ'ଣ ନା ବରଫ, ଚିନି, ନଡ଼ିଆ, ଅମୁଲ, କାଜୁ ବାଦାମ ଆଉ ଚେରି। ତ ଏତ କ'ଣ ନା କେକ୍, କ୍ଷୀର ଗଜା, ରସଗୋଲା, ଘାଣ୍ଟ ତରକାରୀ, କାକରା, ସୁଜି ହାଲୁଆ, ଆଇସ୍କ୍ରିମ୍ ଏସବୁର ଉପାଦାନ। ତାପରେ ଦେଇଛି ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ନାମ ଲେଖ। ପୋଡ଼ ପିଠା ତିଆରି ପାଇଁ ଆମର ଆବଶ୍ୟକ ଉପାଦାନ କ'ଣ କ'ଣ ନା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ଏତକ କ'ଣ ନା ପୋଡ଼ ପିଠା ପାଇଁ ଦରକାର। ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଦୁଇ ସ୍ତମ୍ଭରେ। ଉପାଦାନ ଫାଷ୍ଟ ଉପାଦାନ ଲେଖିଦେଲେ ସବୁ: ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ପ୍ରାଣୀଙ୍କ ଠାରୁ କ'ଣ ମିଳେ, ଉଦ୍ଭିଦରୁ କ'ଣ ମିଳେ? ପ୍ରାଣୀଙ୍କ ଠାରୁ ଏତିକି ତ କ'ଣ ମିଳେ ନା କେବଳ ଦହି ଆଉ ଘିଅ। ଆଉ ଉଦ୍ଭିଦଙ୍କ ଠାରୁ କ'ଣ ମିଳେ ନା ଆଦରୁ କ'ଣ ନା ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପ୍ରାଣୀ। ପ୍ରାଣୀଙ୍କ ଠାରୁ କେବଳ ଦହି, ଘିଅ, ଉଦ୍ଭିଦ ଠାରୁ ଆଉ ବାକି ତିକ ସବୁ। ତାପରେ ଦେଇଛି ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ। ପାଚିଲା ଅମୃତଭଣ୍ଡାର କ'ଣ ଉପର ରଙ୍ଗ କେମିତିକା ନା ହଳଦିଆ, ଆଉ ପାଚିଲା ଅମୃତଭଣ୍ଡା କ'ଣ ନା ନରମ। କଞ୍ଚା ଅମୃତଭଣ୍ଡା ରଙ୍ଗ ସବୁଜ, କଞ୍ଚା ଅମୃତ କ'ଣ ନା ଟାଣ ଥାଏ। ସେମିତି ସାମଞ୍ଜସ୍ୟ ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହୃତ ହୁଏ, କଞ୍ଚା ଅମୃତଭଣ୍ଡା ମଧ୍ୟ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ପାଚିଲା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି। କଞ୍ଚା ଅମୃତଭଣ୍ଡାର ମଧ୍ୟ ବୃନ୍ତ, ଚୋପା ଓ ମଞ୍ଜି ଅଛି। ମାନେ ପାର୍ଥକ୍ୟ ହେଉଛି ଦୁଇଟା ମଧ୍ୟରେ, ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା କ'ଣଟା ଅଲଗା ଅଛି, ସାମଞ୍ଜସ୍ୟ ହେଉଛି କ'ଣଟା ସମାନ ଅଛି। ତ କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀଙ୍କ ସହିତ ସଂଯୋଗ କର। ଘିଅ, ଘିଅ ଏପଟେ କାହା ସହିତ ନା ଏପଟକୁ କାହା ନା ଗାଈ, ଘିଅ ଗାଈ। ସେମିତି ମହୁ, ମହୁ କ'ଣ ନା ଫୁଲରୁ ମହୁ, ତ ମହୁ ଆସିବ ଫୁଲ ଗଛ କତିକି। ତାପରେ ଆଚାର, ଆଚାର ଏଠି କ'ଣ ନା ବିରି ଗହମ କୋଉଥିରେ ବନେ ତ ଆଚାର ସୋରିଷରେ ବି ହେବ ଆଚାର ସୋରିଷ। ତ ବଡ଼ି, ବଡ଼ି କ'ଣ ନା ବିରି ଗଛ। ସେମିତି ରାବିଡ଼ି, ରାବିଡ଼ି କେଉଁଠି ଆସିବ? ଗାଈ। ହାଲୁଆ, ହାଲୁଆ କ'ଣ ନା ଗହମ ଗଛ। ପକୁଡ଼ି, ପକୁଡ଼ି କ'ଣ ନା ବୁଟ ଗଛ, ବୁଟ ଗଛ କାହିଁ ତଳେ। ତ ସେମିତି ବିରିୟାନୀ, ବିରିୟାନୀ ଆଉ କ'ଣ ହେବ? ବିରିୟାନୀର ଚିକେନ୍ ବି ଅଛି, ମଟନ୍ ବି ଅଛି। ତ ଏଠି ଛେଳି ବି ହେବ, କୁକୁଡ଼ା ବି ହେବ। ଏଠି କିନ୍ତୁ ଦେଇଛି ଆମର କ'ଣ ନା ଛେଳି ଦେଇଛି। ଏଠି ଆମର କ'ଣ ଦେଇଛି ନା ଛେଳି ଦେଇଛି। ତାପରେ ଦେଖିବା ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ପାଇଁ ତିଆରି ପାଇଁ ଉପାଦାନ ଉପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାମ ଲେଖ। ପାଳଙ୍ଗ ଶାଗକୁ ବ୍ୟବହାର କରୁଥିବା ଖାଦ୍ୟ କ'ଣ ନା ପାଳଙ୍ଗ ଶାଗ ଭଜା, ତରକାରୀ, ପରଟା ମଧ୍ୟ ହୁଏ, ପାଳଙ୍ଗ କୋଫ୍ତା, ପାଳଙ୍ଗ ପନିର। ପାଳଙ୍ଗ କୋଫ୍ତାଟା ହୁଏ, ପାଳଙ୍ଗ ପନିର ବି ହୁଏ। ପାଳଙ୍ଗ କୋଫ୍ତା କିଏ ଖାଇଥିବେ କି ନାହିଁ ଜାଣିନି, ମୁଁ ତ ଖାଇନି। ତ ଭଜା, ତରକାରୀ ଏସବୁ ଖାଇଛି, କିନ୍ତୁ ପାଳଙ୍ଗ କୋଫ୍ତାଟା ଖାଇନି। ତ ଯେଉଁମାନେ ବି ଖାଇଥିବ କମେଣ୍ଟ ଦ୍ୱାରା ଜଣାଇବ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ। ଅଣ୍ଡା କ'ଣ ନା ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ପାଉରୁଟି ଆଦି କ'ଣ ନା ଖାଦ୍ୟ ତିଆରି ପାଇଁ ଅଣ୍ଡା ଉପାଦାନ ରୂପେ ବ୍ୟବହାର କରାଯାଏ। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ଲେଖ। ଲୋପ ପାଇଯିବେ ଯଦି ଯେଉଁମାନେ ପୋକ ମାଛି ଖାଉଛନ୍ତି ସେଇମାନଙ୍କର ଖାଦ୍ୟ ସଂଗ୍ରହ ଅସୁବିଧା ହେବ। ତାହେଲେ କିଏ କିଏ ପୋକ ମାଛି ଖାଉଛନ୍ତି? ଏଠି ଦେଇଛି କୁକୁଡ଼ା, ବତକ, ଝିଟିପିଟି, ତାର କ'ଣ ନା ପିମ୍ପୁଡ଼ି, ଏଣ୍ଡୁଅ। ତ ଏତିକି ଥିଲା ଆର ଅଭ୍ୟାସ ଓ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉଥରେ ବି କହିଦେଉଛି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ।